ଅସହାୟ ନିରଞ୍ଜନଙ୍କୁ ସହାୟତା ପ୍ରଦାନ କଲା ହ୍ୟୁମାନ କେୟାର ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନନ୍ଦୁରୁ ପଞ୍ଚାୟତର ନନ୍ଦ ସାହିର କାହ୍ନୁଚରଣ ନନ୍ଦଙ୍କ ଏକମାତ୍ର ରୋଜଗାରିଆ ପୁଅ ନିରଞ୍ଜନ ନନ୍ଦ, ଯେ କି ଆଜକୁ ୮ରୁ ୯ ମାସ ହେବ ଟିବି ରୋଗରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ନିରଞ୍ଜନଙ୍କ ବାପା ଶ୍ରୀଯୁକ୍ତ କାହ୍ନୁଚରଣ ନନ୍ଦ ୧୫ ବର୍ଷ ତଳେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ଯେ ଆଜି ଯାଏଁ ଘରକୁ ଫେରି ନାହାନ୍ତି। ତାଙ୍କର କିଛି ବି ଖୋଜ ଖବର ମିଳୁନାହିଁ। ବର୍ତ୍ତମାନ ପରିବାର କହିଲେ ନିରଞ୍ଜନ, ତାଙ୍କ ସ୍ତ୍ରୀ, ୮ ବର୍ଷର ଝିଅ ଏବଂ ବୃଦ୍ଧା ମା। ବିଧିର ବିଧାନ ପରିବାର ଉପରେ କାହାର ନଜର ଲାଗିଲା ଯେ ଏବେ ପରିବାରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ନିରଞ୍ଜନ ଏବେ ଟିବି ରୋଗରେ ପୀଡ଼ିତ ହୋଇ ରୋଗ ଶଯ୍ୟାରେ ମରଣ ସହ ସଂଗ୍ରାମ କରୁଛନ୍ତି। ପରିବାରର କୌଣସି ରୋଜଗାର ନଥିବାରୁ ନିରଞ୍ଜନଙ୍କ ୮ ବର୍ଷର ଛୋଟ ଝିଅର ପାଠ ପଢ଼ିବା ପାଇଁ ଅସୁବିଧା ହେବା ସହ ଘର ଚଳାଇବା ପାଇଁ ତାଙ୍କ ପତ୍ନୀ ବିଭିନ୍ନ ପ୍ରକାର ସଂଘର୍ଷ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ଜାଣିବା ପରେ ସଂଗଠନ ପକ୍ଷରୁ ମାସକ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିବାରେ ଜଣାପଡ଼ିଛି। ସ୍ୱେଚ୍ଛାସେବୀ ସଂଗଠନ ଏପରି କାର୍ଯ୍ୟକୁ ଗ୍ରାମବାସୀ, ସ୍ଥାନୀୟ ସମାଜସେବୀ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଯଦି କିଛି ସାହାଯ୍ୟ ସହାୟତା ଆବଶ୍ୟକ ପଡ଼େ, ତେବେ ସଂଗଠନ ପକ୍ଷରୁ ସହାୟତା କରାଯିବ ବୋଲି ଏନେଇ ସଂଗଠନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ମୁଖ୍ୟ ପରାମର୍ଶଦାତା ପ୍ରକାଶ କରିଛନ୍ତି।